ଆଜି ଆମକୁ ସୁଯୋଗ ମିଳିଲା ଯେଉଁଟା ବଜେଟରେ ସଜେସନ୍ ଦେବା ପାଇଁ। ସୋ ଆମେ କ୍ରେଡାଇ ତରଫରୁ, ରିଅଲ ଏଷ୍ଟେଟ୍ ତରଫରୁ ଆମେ ମେନଲି ଆଫୋର୍ଡେବଲ୍ ହାଉସିଂ, ଯେଉଁଟାକି ରିକ୍ୱାରମେଣ୍ଟ ରହିଛି, ପାଖାପାଖି 4 ଲାଖ ସର୍ଟେଜ୍ ରହୁଛି। ସୋ ତାକୁ ଯଦି ସରକାର ମଧ୍ୟ ତାକୁ ଆଣିବ, ସବସିଡ଼ି ଦେବ କି ଜମି ଦେବ, ଯଦି ଏଇ 4 ଲାଖ ହାଉସିଂ ଯଦି କ୍ରିଏଟ୍ ହେଉଛି, ତାକୁ ନେଇକିରି ଗଭର୍ଣ୍ଣମେଣ୍ଟକୁ ବି ଲାଭ ହେବ, ରେଭିନ୍ୟୁ ଅପରଚ୍ୟୁନିଟି ଜେନେରେଟ୍ ହେବ, ଲୋକରେ ଯେଉଁ ହାଉସଲେସ୍ ପିପୁଲ୍ ଅଛନ୍ତି ତାକୁ ଗୋଟେ ଘର ବି ମିଳିବ ଆଣ୍ଡ ବହୁତ ଗୁଡ଼ା ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଯେଉଁଥିକି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ଗୋଟେ ବିକଶିତ ଓଡ଼ିଶା ପାଇଁ ଗୋଟେ ଯୋଜନା ରଖିଛନ୍ତି ତାଙ୍କର ମାଇଣ୍ଡରେ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଆମେ ସମସ୍ତେ ଓଡ଼ିଶାବାସୀ ଲାଗିକିରି, ସମସ୍ତେ ସବୁ ଟ୍ରେଡ୍ର ଲୋକ ଆଣ୍ଡ ରାଜନୀତିକ ଲୋକ ଲାଗି କେମିତି ଓଡ଼ିଶାକୁ ବିକଶିତ କରାଇବା। ତ ବାଇ 2036 ସମସ୍ତେ ଲୋକକୁ ଗୋଟେ ଯାହା ପାଖରେ ଘର ନେଇ ସେଇଟା ବି ଗୋଟେ ଘର ବି ଦରକାର ରହୁଛି। ତ ମୁଁ ମୁଖ୍ୟମନ୍ତ୍ରୀକୁ ସଜେସନ୍ ଦେଲି କି ୟାକୁ ବି ଅଗେନ୍ 10 ଇୟର୍ସ ଫ୍ୟୁଚର୍ସରେ କେମିତି ଯେତେ ବି ହାଉସ୍ ସର୍ଟେଜ୍ ଅଛି, particular lower middle class and middle class, ତାଙ୍କୁ କେମିତି ଘରଟା ଅତି କମ୍ ରେଟ୍ରେ ତାଙ୍କ ବଜେଟ୍ ଭିତରେ କେମିତି ଯୋଗାଯୋଗୀ ହେଇପାରିବ, ତାକୁ ନେଇକରି ଆମର ପ୍ରସ୍ତୁତି ଅଛି। ଆଣ୍ଡ କ୍ରେଡାଇ ଓଡ଼ିଶା ତରଫରୁ ଆମେ ସମସ୍ତେ ବିଲ୍ଡର ଯଦି ସୁଯୋଗ ମିଳିବ, ତାହେଲେ ଆମେ ତା ଭିତରେ ବି ଲାଗିକିରି ସେଇ କାମଟାକୁ କମ୍ପ୍ଲିଟ୍ କରିକିରି ଆମେ ରାଜ୍ୟରେ ଯେ ଲୋକକୁ ଘର ନାହିଁ ତାକୁ ସିଟିରେ ତାକୁ ଯୋଗାଇବାକୁ ଚେଷ୍ଟା କରିବୁ।